ତ ସାଙ୍ଗମାନେ, ଭୟଙ୍କରରୁ ଭୟଙ୍କର ଦାନ୍ତ କଷ୍ଟ, ମାଢ଼ିରେ କଷ୍ଟ ଏହା ଆପଣଙ୍କର ହେଉଛି। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଏପରି ଏକ ପ୍ରାଚୀନ ରେମେଡ଼ି ନେଇ ଆସିଛି, ଯାହା ଆମ ଦାଦା ପରଦାଦାମାନେ ଦାନ୍ତ କଷ୍ଟରେ ଏହାକୁ ବ୍ୟବହାର କରୁଥିଲେ। ଏହାଦ୍ୱାରା ସାଙ୍ଗମାନେ, ଏକଦମ ଆପଣଙ୍କର ଦାନ୍ତ କଷ୍ଟ ଆପଣଙ୍କର 2 ଦିନରେ ପୁରା ଗାୟବ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏଇ ଦାନ୍ତ କଷ୍ଟ ପାଇଁ ଆମେ ରେମେଡ଼ି କିପରି ତିଆରି କରିବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ଆମକୁ ଦରକାର ପଡ଼ିବ ପିଜୁଳି ପତ୍ର। ତ ସାଙ୍ଗମାନେ, ଆମେ ସମସ୍ତେ ତ ପିଜୁଳି ଖାଇଥାନ୍ତି। ଆପଣ ଜାଣିଥିବେ ପିଜୁଳିରେ କେତେ ଲାଭଦାୟକ ଆମ ଦେହ ପାଇଁ, ପିଜୁଳି କେତେ ଭିଟାମିନ୍ସରେ ଭରପୁର ଅଟେ। ସେହିପରି ଆପଣଙ୍କର ଏଇ ପତ୍ର ନେବାର ଅଛି। ତ ପିଜୁଳି ପତ୍ରରେ ଫ୍ରେଣ୍ଡସ୍, ପ୍ରଚୁର ପରିମାଣରେ ଭିଟାମିନ୍ସ ମିଳିଥାଏ, ପୋଷକ ତତ୍ତ୍ୱରେ ଭରପୁର ଅଟେ ପିଜୁଳି ପତ୍ର। ଏହା ଆମ ହୃଦୟ ରୋଗରେ, କୋଲେଷ୍ଟ୍ରଲ୍ ଠିକ୍ କରିବା ପାଇଁ, ଡାଇବେଟିସ୍ ସମସ୍ୟା ପାଇଁ, ଚୁଟିକୁ ମଜବୁତ କରିବା ପାଇଁ, ରକ୍ତ ସଫା କରିବା ପାଇଁ ଓ ଦାନ୍ତ କଷ୍ଟରେ ସାଙ୍ଗମାନେ ଏହାକୁ ବ୍ୟବହାର କରାଯାଇଥାଏ। ତ ଏହାକୁ ବନେଇବା ପାଇଁ ଆପଣ ନିଅନ୍ତୁ 5ରୁ 6ଟି ପିଜୁଳି ପତ୍ର। ପ୍ରଥମେ ପିଜୁଳି ପତ୍ରକୁ ଭଲସେ ପୁରା ସଫା କରିନେବେ। ଦେଖନ୍ତୁ, ଏଠି ମୁଁ ପିଜୁଳି ପତ୍ର ଭଲସେ ପୁରା ଧୋଇକି ପରିଷ୍କାର କରିନେଇଛି। ତ ଆପଣ ନେଇନେବେ 4ରୁ 5ଟି ପିଜୁଳି ପତ୍ର ଓ ଏହାକୁ କୁଟିକି ଆମେ ଏହାର ରସ ବାହାର କରିବା। ଆପଣ କୁଟିକି ହେଉ ବା ଗ୍ରାଇଣ୍ଡିଙ୍ଗ କରିକି ହେଉ ସାଙ୍ଗମାନେ, ଏହାର ରସ ବାହାର କରିନିଅନ୍ତୁ। ଏହି ପତ୍ର ସାଙ୍ଗମାନେ, ଦାନ୍ତ କଷ୍ଟ ଦୂର କରିବା ପାଇଁ, ମାଢ଼ି ଫୁଲିବା ପାଇଁ, ଏପରିକି ଦାନ୍ତରେ ପୋକ ଠିକ୍ କରିବା ପାଇଁ ଲାଭଦାୟକ ଅଟେ। ଦାନ୍ତରେ ପୋକ ସାଙ୍ଗମାନେ କ'ଣ ହୋଇଥାଏ କି, ଯେତେବେଳେ ଆପଣ ଖାଦ୍ୟ ଖାଇଥାନ୍ତି ତ ବ୍ରସ୍ ଦ୍ୱାରା ଭଲସେ ସଫା ନ ହୋଇପାରିବାରୁ ସେଠି ଖାଦ୍ୟ ଲାଗି ରହେ, ଯାହାଦ୍ୱାରା ଧୀରେ ଧୀରେ ସେଠି ବ୍ୟାକ୍ଟେରିଆ ହୋଇଥାଏ ଓ ଏହି ବ୍ୟାକ୍ଟେରିଆ ଆମ ଦାନ୍ତକୁ ନଷ୍ଟ କରିଥାଏ ଓ ଦାନ୍ତରେ ପୋକ ଲାଗିଥାଏ। ଦାନ୍ତରେ କଷ୍ଟ ହେବା ବି ସାଙ୍ଗମାନେ ଏହି କାରଣରୁ ହୋଇଥାଏ। ପତ୍ରକୁ ଛେଚି ଏହାର ରସ ଆମେ ବାହାର କରିନେବା। ତ ଦେଖନ୍ତୁ, ରସ ବାହାର କରିନେଇଛି। ଏବେ ଆପଣ ନେଇ ନିଅନ୍ତୁ ଗୋଟେ ଛୋଟ ତୁଳା ଏବଂ ତୁଳାରେ ସେ ଯେଉଁ ରସକୁ ଆମେ ନେଇଛନ୍ତି ତାକୁ ଭଲସେ ପୁରା ଡିପ୍ କରିନେବେ ଏବଂ ନେଇ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଯେଉଁ ତୁଳାକୁ ଆମେ ରସରେ ଭିଜେଇଛନ୍ତି, ତ ସେଇଆକୁ ସେଇ ହଳଦୀ ଗୁଣ୍ଡରେ ଚିପୁଡ଼ିକି ସେଇ ରସକୁ, ହଳଦୀ ଗୁଣ୍ଡକୁ ମଧ୍ୟ ସେଇ ତୁଳାରେ ଯେଉଁ ରସରେ ଆମେ ନେଇଛନ୍ତି ତାକୁ ଭଲସେ ପୁରା ଗୋଳେଇ ନେବେ। ତ ହଳଦୀ ଗୁଣ୍ଡ ସାଙ୍ଗମାନେ କଷ୍ଟ ନିବାରକ ଅଟେ। ଦାନ୍ତ କଷ୍ଟକୁ ଠିକ୍ କରିବା ପାଇଁ, ବ୍ୟାକ୍ଟେରିଆକୁ ଦୂର କରିବା ପାଇଁ ଏହା ବହୁତ ଲାଭଦାୟକ ଅଟେ। ଏବଂ ଏବେ କ'ଣ କରିବେ ନା, ଆପଣ ଯେଉଁ ଦାନ୍ତରେ ଆପଣଙ୍କର ଦାନ୍ତ କଷ୍ଟ ହେଉଛି ବା ଆପଣଙ୍କର ଯେଉଁଠି ଦାନ୍ତ ପୋକ ଲାଗିଛି, ଆପଣ ଏହି ତୁଳାକୁ ନେଇ ସେଠି ଚାପି ରଖିବେ। ଅଧଘଣ୍ଟାଏ ପାଇଁ ଆପଣ ସେ ଦାନ୍ତରେ ଏହାକୁ ରଖନ୍ତୁ। ତା ଭିତରେ ଆପଣ ପାଣି ପିଇବେନି କି କିଛି ଖାଦ୍ୟ ଖାଇବେନି। ଅଧଘଣ୍ଟାଏ ପାଇଁ ଆପଣ ତାକୁ ଦାନ୍ତ ରଖିବେ। ଦେଖିବେ ସାଙ୍ଗମାନେ, ସଙ୍ଗେ ସଙ୍ଗେ ଆପଣଙ୍କର ଦାନ୍ତ କଷ୍ଟ ପୁରା ଗାୟବ ହେଇଯିବ। ସାଙ୍ଗମାନେ, ଆପଣଙ୍କୁ ଏହିପରି 2-3 ଦିନ କରିବାର ଅଛି। ଏବଂ ସେକେଣ୍ଡ ରେମେଡ଼ି ଆମେ ତିଆରି କରିବା। ସେଥିପାଇଁ ଆପଣ ନିଅନ୍ତୁ ଗୋଟେ ଗ୍ଲାସ୍ ପାଣି ଏବଂ ସେଥିରେ ସାଙ୍ଗମାନେ ଆମେ ନେଇ ନେବା 5-6ଟି ଯେଉଁ ପତ୍ର ଆମେ ନେଇଛନ୍ତି ପିଜୁଳି ପତ୍ର, ତାକୁ ଧୋଇକି ପରିଷ୍କାର କରିଥିବେ। ସେହି ପତ୍ର ସେଇ ଗରମ ପାଣିରେ ଆମେ ପକାଇ ନେବା। ଏବଂ ସାଙ୍ଗମାନେ, ଏଠି ଆମେ ନେବା 5ଟି ଲବଙ୍ଗ। ତ ଗୋଟେ ଥର ୟୁଜ୍ ପାଇଁ 5-6ଟି ପତ୍ର ନେବେ ଏବଂ 5ଟି ଲବଙ୍ଗ ନେବା ଏବଂ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ତ ଏହାକୁ ଆପଣ ମିଡ଼ିୟମ୍ ଆଞ୍ଚରେ ବା ସ୍ଲୋ ଆଞ୍ଚରେ ଭଲସେ ପୁରା ଫୁଟାଇବେ। ତ ଏହାକୁ ଆପଣଙ୍କୁ 3ରୁ 4 ମିନିଟ୍ ଭଲସେ ଫୁଟାଇବାର ଅଛି। ତ ଧୀରେ ଧୀରେ ଦେଖିବେ କଲର୍ ଦେଖନ୍ତୁ ଚେଞ୍ଜ ହେଇଯିବ ଆଉ ଏଇ ପତ୍ରର ଆଉ ଲବଙ୍ଗର ସବୁ ଗୁଣ ଏଇ ପାଣିରେ ଆସିଯିବ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏହାକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ଆମେ ଏହାକୁ ଉଷୁମ ଉଷୁମ ୟୁଜ୍ କରିବା। ଏବଂ ଟିକେ ପରେ ଆମେ ଏହାକୁ ଗୋଟେ ଜାଗାରେ ଆପଣ ଏହାକୁ ଛାଣି ନେବେ। ତ ଦେଖନ୍ତୁ, ପାଣି ଏଠି ମୋର ଟିକେ ଗରମ ବି ଅଛି, ହାଲକା ଗରମ ଅଛି। ତ ଏଥିରେ ଏଇ ଯେଉଁ ପାଣି ଆମେ ବାହାର କରିଛନ୍ତି, ଏଥିରେ ମେଡ଼ିସିନାଲ୍ ପ୍ରପର୍ଟିଜ୍ ଭରି ରହିଛି ସାଙ୍ଗମାନେ। ଆପଣଙ୍କ ଦାନ୍ତ ପାଇଁ, ଦାନ୍ତ କଷ୍ଟକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ତ ଏବେ ସାଙ୍ଗମାନେ, ଏହି ପାଣିରେ ଆମେ ପକାଇ ନେବା ଅଳ୍ପ ଟିକେ ଲୁଣ ଏବଂ ଲୁଣ ଟିକେ ପକାଇକି ଗୋଳେଇ ନେବେ। ଏବଂ ତାପରେ ଆମେ ଏଇଠି ୟୁଜ୍ କରିବା ଅଳ୍ପ ଟିକେ ଫିଟକିରି। ଯଦି ଆପଣଙ୍କ ପାଖରେ ଦୁଇଟି ଜିନିଷ ନାହିଁ, ତ ଆପଣ ଖାଲି ଲୁଣ ବି ୟୁଜ୍ କରନ୍ତୁ, ଆଉ ଯଦି ଫିଟକିରି ଅଛି ତ ବହୁତ ଭଲ। ଟିକେ ଫିଟକିରିକି ଗୁଣ୍ଡ କରିକି ମଧ୍ୟ ଏହି ପାଣିରେ ଆମେ ଗୋଳେଇ ନେବା। ଏବେ ଏହି ପାଣିରେ ଆପଣଙ୍କୁ କୁଳି କରିବାର ଅଛି। ତ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଆପଣ କୁଳିରେ ପାଟି ଭିତରେ ରଖନ୍ତୁ ଏବଂ ଭଲସେ ଟିକେ ପାଟି ଭିତରେ ରଖନ୍ତୁ ତାକୁ କିଛି ସମୟ ପାଇଁ ଏବଂ କୁଳି କରନ୍ତୁ। ଏହିପରି ଆପଣଙ୍କୁ 5ରୁ 7 ମିନିଟ୍ କୁଳି କରିବାର ଅଛି। ତ ଏହିପରି କଲେ ସାଙ୍ଗମାନେ, ଆପଣଙ୍କର ଯେତେ ବି ପୁରୁଣା ଦାନ୍ତ କଷ୍ଟ ହେଉ ପୁରାପୁରି ଭଲ ହୋଇଯିବ। ସାଙ୍ଗମାନେ, ଏହା ଏକ ବହୁତ ପ୍ରାଚୀନ ରେମେଡ଼ି ଅଟେ। ଆମ ଦାଦା ପରଦାଦାମାନେ ବହୁ ଦିନ ଧରି ଏହାକୁ ପ୍ରୟୋଗ କରୁଛନ୍ତି, କାହିଁକିନା ପ୍ରାଚୀନ ସମୟରେ ନାହିଁ ଡେଣ୍ଟିଷ୍ଟ ଥିଲା, ନାହିଁ କିଛି ମେଡ଼ିସିନ ଥିଲା। ତ ସେମାନେ ଏହିପରି କିଛି ଉପାୟକୁ ଅବଲମ୍ବନ କରି ସେମାନଙ୍କର ଦାନ୍ତ କଷ୍ଟକୁ ସାଙ୍ଗମାନେ ଦୂର କରି। ସାଙ୍ଗମାନେ, ଆପଣ କ'ଣ କରିବେ ନା, ଯେଉଁ ରେମେଡ଼ି ଆମେ ଦୁଇଟି ଯାକ ରେମେଡ଼ି ବନେଇଲେ, ତ ପ୍ରଥମ ରେମେଡ଼ି ଯେଉଁ ଆମେ ପାଣି ବନେଇଛନ୍ତି, ଏହି ପାଣିକୁ ଆପଣ କୁଳି କରିବେ। ତ ଭଲସେ 5-7 ମିନିଟ୍ ଭଲସେ କୁଳି କରିବେ ଏବଂ କୁଳି କରିସାରିଲା ପାଟିରେ ରଖି କିଛି ସମୟ ପାଇଁ ଆପଣ କୁଳି କରିବେ, ପାଟିରେ ରଖିବେ ଏବଂ ତାପରେ କୁଳି ବାହାର କରିବେ। ଏବଂ ଭଲସେ କୁଳି କରିସାରିଲା ପରେ ଆମେ ଯେଉଁ ସେକେଣ୍ଡ ରେମେଡ଼ି, ପ୍ରଥମ ରେମେଡ଼ି ଯେଉଁ ବନେଇଥିଲେ, ଯେଉଁ ତୁଳାରେ ଭିଜେଇ ରଖିଛନ୍ତି ଯେଉଁ ରସ, ଏହାକୁ ନେଇ ଆପଣ ଯେଉଁଠି ଦାନ୍ତ କଷ୍ଟ ହେଉଛି ସେଥିରେ ଲଗାଇ ରଖିବେ ଅଧଘଣ୍ଟାଏ ପାଇଁ। ତା ମଝିରେ ଆପଣ କିଛି ଖାଇବେନି କି କିଛି ଆମର ପାଣି ବି ପିଇବେନି। ଏବଂ ଆପଣ ଚାହିଁବେ ତ ଏହାକୁ ରାତିରେ କରନ୍ତୁ, ରାତି ସାରା ରଖିବେ ଏବଂ ତା ପରଦିନ ସକାଳେ ଦେଖିବେ ଆପଣଙ୍କର ଦାନ୍ତ କଷ୍ଟ ପୁରାପୁରି ଦୂର ହୋଇଯାଇଥିବ। ତ ଏହାକୁ ଆପଣ ଲଗାତାର କିଛି ଦିନ କରନ୍ତୁ ସାଙ୍ଗମାନେ, ଦେଖିବେ ଆପଣଙ୍କର ଦାନ୍ତ କଷ୍ଟ, ଦାନ୍ତରେ ପୋକ ଲାଗିବା ସମସ୍ୟା ପୁରାପୁରି ଦୂର ହୋଇଯିବ।